କାରଣ ସମ୍ପର୍କ ନିଭାଇବା ହେଲେ ମୂଳ ଜିନିଷ ହେଉଛି ଭରସା। ଯଦି ଆପଣଙ୍କ ଭରସା ନାହିଁ, ଆପଣ ପ୍ରଥମେ କାହା ସହିତ ସମ୍ପର୍କ ଯୋଡ଼ି ପାରିବେ ନାହିଁ। ସମ୍ପର୍କ ନିଭାଇବା ତ ବହୁତ ଜରୁରୀ ଅଛି। ସମ୍ପର୍କ ଯୋଡ଼ିବା ପାଇଁ ହେଲେ ମନରେ ଭରସା ଦରକାର, ମୁଁ ତା ସହିତ ସମ୍ପର୍କ ଯୋଡ଼ିବି ବି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣ ସ୍ୱାଗତ କରୁଛୁ ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ। ସତରେ ଆମ ଜୀବନରେ ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ ରଖେ, ଆମେ କେବେ ଜାଣିଛନ୍ତି? ଆଜି ନିହାତି ଜାଣିବା ମୋ ଭିଡ଼ିଓ ମାଧ୍ୟମରେ ଆମ ଜୀବନରେ ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ ରଖେ। କାହିଁକି ମୁଁ କହୁଛି ନା, ଦେଖନ୍ତୁ, ଆଜିକାଲିର ଯୁବପିଢ଼ି ମାନେ ଆଜିକାଲିର ଦୁନିଆରେ ସମ୍ପର୍କ କହିଲେ ଲୋକ କିଛି ତାର ମୂଲ୍ୟ ବୁଝନ୍ତି ନାହିଁ। ସମ୍ପର୍କ କ'ଣ? ଦୁନିଆରେ ସମ୍ପର୍କ କିଛି ନାହିଁ। ଆଜିକାଲିର ମଣିଷ, ଆଜିକାଲିର ଦୁନିଆ କେବଳ ସମ୍ପର୍କ କହିଲେ ଟଙ୍କା ସହିତ ସମ୍ପର୍କ ରଖେ। କାହିଁକି ନା ଟଙ୍କା ଅଛି ତ ଆମ ପାଖରେ ସବୁ କିଛି ଅଛି, ଟଙ୍କା ଅଛି ତ ଆମ ପାଖରେ ସବୁ ସମ୍ପର୍କ ଅଛି, ଆଉ ଟଙ୍କା ଅଛି ତ ଆମ ପାଖରେ ଆମ ସମ୍ପର୍କୀୟମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ଏଇଟା ହେଉଛି ଲୋକଙ୍କର ଭାବନା, ଲୋକଙ୍କ ମନର ଭ୍ରମ। ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣ ଯେତେ ବି ଟଙ୍କା ରଖିଥାନ୍ତୁ, ଆପଣ କେତେ ବି ଟଙ୍କା ଇନକମ୍ କରନ୍ତୁ, ଆପଣଙ୍କର ବହୁତ ସାରା ଟଙ୍କା ଥାଉ, ଆପଣ ଗୋଟେ କୋଟିପତି ହେଇଥାନ୍ତୁ, ସପୋଜ, ଭଗବାନ କରନ୍ତୁ ଏଇଟା କାହା ସହିତ ନ ଘଟୁ, ଯଦି ସପୋଜ କୌଣସି ଅସୁବିଧା ଆପଣ ମେଡ଼ିକାଲ ବେଡ଼୍ରେ ପଡ଼ିଗଲେ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ଆପଣ ଟଙ୍କା ଖର୍ଚ୍ଚ କରି ଭଲ ହେଇଯିବେ। ବଟ୍ ସେ ମେଡ଼ିକାଲ ବେଡ଼୍ରେ ପଡ଼ିବା ସମୟରେ ଆପଣ ଟଙ୍କା ଲଗେଇବେ ଏଇଟା ସତ, କିନ୍ତୁ ଆପଣଙ୍କ ପାଖରେ ସାହସ ଆପଣ ଟଙ୍କା ଦେଇପାରିବେନି। କାହିଁକିନା ଆପଣ ବେଡ଼୍ରେ ପଡ଼ିଥିଲେ ଆପଣ ସାହସ ଟଙ୍କା ଦେବେ କି ମୁଁ ଟଙ୍କା ଅଛି, ମୁଁ ଭଲ ହେଇଯିବି। ଟଙ୍କା କେବେ ଯାଇ ଭଗବାନଙ୍କୁ ଡାକିପାରିବେନି। ସେତେବେଳେ ଭଗବାନଙ୍କୁ ଡାକିବ କେବଳ ଗୋଟେ ମଣିଷ, ଯାହା ସହିତ ଆପଣଙ୍କ ସମ୍ପର୍କ ଥିବ। ସେ ଆପଣଙ୍କ ସ୍ତ୍ରୀ ହଉ, ଭଉଣୀ ହଉ, ଭାଇ ହଉ କି ଦୁନିଆରେ କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଗୋଟେ ମଣିଷ ହିଁ ଭଗବାନଙ୍କୁ ଡାକିବ। ଆଉ ଆପଣ ଚାରିପଟେ ଯଦି କିଏ ଘେରିକି ଛିଡ଼ା ହେଇଥିବ, ସେ ଟଙ୍କା ନୁହଁ, ସେ ମଣିଷ ହିଁ ଘେରି ଛିଡ଼ା ହେଇଥିବ। ଆପଣ ମନୋବଳ, ଆପଣ ସାହସ ବଢ଼ାନ୍ତି କେବଳ ଗୋଟେ ମଣିଷ, ଟଙ୍କା କେବେ ବଢ଼େଇ ପାରେନି। ଆପଣ ଯେତେବେଳେ ଭଲ ଥିବେ, ସେତେବେଳେ ଆପଣ ସାହସ, ଆପଣଙ୍କ ମନୋବଳ ଟଙ୍କା ହେଇଥାଇପାରେ। ବଟ୍ ଯେତେବେଳେ ଅସୁବିଧାରେ ପଡ଼ିଯିବ ନା, ସେତେବେଳେ ଆପଣଙ୍କ ସାହସ, ଆପଣଙ୍କ ମନୋବଳ ହେଉଛି ତ ମଣିଷ। ଜୀବନରେ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ସୋ ସମ୍ପର୍କ ବଞ୍ଚେଇବା ଶିଖନ୍ତୁ। ଯଦି ଭାବୁଛନ୍ତି ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ନୁହଁ କି ଜୀବନରେ, ବଟ୍ ମୁଁ କହୁଛି ଜୀବନରେ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ମେଡ଼ିକାଲ ବେଡ଼୍ରେ ପଡ଼ିଥିବା ସମୟରେ ଆପଣଙ୍କୁ ଘେରିକି ଥିବା ମଣିଷ ଆପଣଙ୍କ ସମ୍ପର୍କୀୟ ମାନେ, କେବେ ଟଙ୍କା ଆପଣଙ୍କୁ ଘେରିକି ନଥିବ। ମନେ ରଖନ୍ତୁ, ଜୀବନରେ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ପର୍କକୁ ବଞ୍ଚେଇବା ଶିଖନ୍ତୁ। ଦେଖନ୍ତୁ, ବହୁତ ଛୋଟ ଛୋଟ କଥା ପାଇଁକା, ଖାଲି ମୁଁ ଲଭ୍ ରିଲେସନସିପ୍ କଥା କହୁନି, ବହୁତ ଛୋଟ ଛୋଟ କଥା ପାଇଁକା ବହୁତ ସାରେ ସମ୍ପର୍କ ଭାଙ୍ଗି ଯାଉଛି। ହୁଏତ ଭାଇ ଭାଇ ଭିତରେ ଝଗଡ଼ାଝାଟି ହେଇଯାଉଛି, ଭାଇ ଭଉଣୀ ଭିତରେ ଝଗଡ଼ାଝାଟି ହେଇଯାଉଛି, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ାଝାଟି ହେଉଛି ଛୋଟ ଛୋଟ କଥା ପାଇଁକା। କାହିଁକି ନା ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ସାମ୍ନା ବାଲାକୁ ଦିଲ ସେ ଭଲ ପାଇନଥିବେ କି ଦିଲ ସେ ନିଜର ଭାବୁନଥିବେ, ସାମ୍ନା ବାଲା ବି ଆପଣଙ୍କ ସହିତ ସେ ପର୍ଯ୍ୟନ୍ତ ଦିଲ ସେ ଭଲ ପାଉନଥିବେ, ଦିଲ ସେ ନିଜର ଭାବୁନଥିବେ। ଯେଉଁ ସମ୍ପର୍କ ଆପଣ ନିଭାଉଛନ୍ତି, ସପୋଜ ଆପଣ ଗୋଟେ ବଡ଼ ଭାଇକୁ ଭାଇ ବୋଲି ମାନିଲେ କି ଆପଣ ବାହାର ପିଲାମାନେ ଭାଇ ମାନିଲେ ମୋ ବଡ଼ ଭାଇ, ବଟ୍ ସେ ଯେତେବେଳେ ପଦେ କହୁଛି ନା, ଆପଣ ତା କଥାକୁ ସେତେବେଳେ ଆପଣ ଦେହକୁ ନେଉଛନ୍ତି। କାହିଁକି ନା ସେ ମୋତେ କହିଲା, ସେ ମୋତେ କାହିଁକି କହିବ? କି ସମ୍ପର୍କ? ସେ ସମ୍ପର୍କ ମୋ ଦରକାର ନାହିଁ, ସେ ମୋତେ କାହିଁକି କହିବ? ଏଇ ଯେଉଁ ଭାବନା ପାଇଁକି ନା ଆପଣ ସେ ଯାହାକୁ ବଡ଼ ଭାଇ ବୋଲି ମାନୁଥିଲେ, ସେ ସମ୍ପର୍କ ଭାଙ୍ଗିଯିବ। ଏଇ ଯେଉଁ ଭାବନା ପାଇଁ ମନରେ କେବେ ଗର୍ବ ଆଣନ୍ତୁ ନାହିଁ କି ମନରେ କେବେ ଆଣନ୍ତୁ ନାହିଁ, ସେ ମୋତେ କାହିଁକି କହିବ, ସେ କହିବ। କାହିଁକି ନା ଆପଣ ଯଦି ଦିଲ ସେ ତାକୁ ବଡ଼ ଭାଇ ମାନୁଥିବେ, ସେ ଦିଲ ସେ ଆପଣ ସାନ ଭାଇ ମାନୁଥିଲେ, ଗୋଟେ ଭଲ ଭୁଲଟେ ଦେଖିଲା ବୋଲି ସେ ଆପଣଙ୍କୁ କହିଲା। ଦେଖନ୍ତୁ, ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ପର୍କ ବଞ୍ଚେଇବା କଥା ବାକି ରହିଲା। ଦେଖନ୍ତୁ, ଗୋଟେ ସମ୍ପର୍କ, ଆମେ ଦୁନିଆକୁ ଆସିଥାନ୍ତୁ, ସମସ୍ତେ ଏକଲା ହେଇକି ଆସିଥାନ୍ତି। ଆମ ପାଖରେ ସେତେବେଳେ ଏତିକି ସମ୍ପର୍କ ଥାଏ, କୋଉଟା ନା ଦେଖନ୍ତୁ, ବାପା, ମା, ଭାଇ, ଭଉଣୀ ଆମେ ଯେତିକି ଜାଣିଥାନ୍ତି, ଆମକୁ ଯିଏ ଜନ୍ମ ଦେଇଛି ମା, ଆମେ ତାକୁ ଜାଣନ୍ତି, ବାପାଙ୍କୁ ଜାଣନ୍ତି, ଭାଇ ଭଉଣୀ ଏମାନଙ୍କୁ ଜାଣନ୍ତି, ଅନ୍ୟ କାହାରି ଜାଣିନାହାନ୍ତି। ଗୋଟେ ମଣିଷ ଯେତେବେଳେ ଦୁନିଆକୁ ଆସେ, ସେ ପରେ ଏକା ହେଇକି ଆସେ ଆଉ ଯୋଉ ଜାଣିଥାଏ ତା ପରିବାର ଲୋକଙ୍କୁ ଜାଣିଥାଏ। ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ, ଦୁନିଆ ଚାଲବୁଲ କରେ, ଦୁନିଆ ଦୁନିଆ ବୁଲେ, ସେତେବେଳେ ତା ବହୁତ ଲୋକଙ୍କ ସହିତ ବହୁତ ସମ୍ପର୍କ ଯୋଡ଼ି ହୁଏ ଆଉ ବହୁତ ଲୋକଙ୍କ ସହିତ ବହୁତ ସମ୍ପର୍କ ଯୋଡ଼ି ହୁଏ। ଜୀବନରେ ଆପଣଙ୍କୁ ସବୁ ମିଳିବ, କିନ୍ତୁ ସମ୍ପର୍କ ଆପଣ ନିଜକୁ କମାଇବା ପାଇଁ ପଡ଼ିବ। ଆଉ ସେ ସମ୍ପର୍କ ଆପଣ ନିଜେ କମାଇଛନ୍ତି, ସେ ଯେଉଁ ସମ୍ପର୍କ ଆପଣ ନିଜେ କମାଇଛନ୍ତି, ଗୋଟେ ଭଲ ଫ୍ରେଣ୍ଡସିପ୍ ହଉ, ଆପଣ ସ୍କୁଲ ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡ ସହିତ ଆପଣ ଫ୍ରେଣ୍ଡସିପ୍ ହେଇଗଲା, ସେ ସମ୍ପର୍କକୁ ନା ଆପଣ ସାରା ଜୀବନ ନିଭାନ୍ତୁ। କାହିଁକି ସେଇ ସମ୍ପର୍କ ଆପଣ ବନେଇଥିଲେ। ଆଉ ସେଇ ସମ୍ପର୍କ ଯଦି ଆପଣ ନିଭିବା ପାଇଁ, ସେଇ ସମ୍ପର୍କକୁ ସାରା ଜୀବନ ରଖିବା ପାଇଁ ଆପଣ ଯଦି ମୁଣ୍ଡ ନଇବାକୁ ପଡ଼ୁଛି, ତାପରେ ବି ଆପଣ ମୁଣ୍ଡ ନଇଁ ଯାଆନ୍ତୁ। କାହିଁକି ନା ଆପଣ ମୁଣ୍ଡ ନଇବା ଦ୍ୱାରା ଗୋଟେ ସମ୍ପର୍କ ବଞ୍ଚୁଛି। ଆଉ ସମ୍ପର୍କ ଦୁନିଆରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଲରେଡ଼ି ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିସାରିଛି। ସମ୍ପର୍କକୁ ବଞ୍ଚିବା ପାଇଁ ଯଦି ଆପଣଙ୍କୁ ମୁଣ୍ଡ ନଇବାକୁ ପଡ଼ୁଛି, ତାହେଲେ ମୁଣ୍ଡ ନଇଁ ଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜିକାଲି ଲଭର୍ସ ମାନଙ୍କୁ ଗୋଟେ କଥା କହୁଛି, ଛୋଟ ଛୋଟ କଥାରେ ମନର ଯେଉଁ ଇଗୋ, ଯେଉଁ ଗର୍ବ ଭାବନା ରହୁଛି ନା, ସେ ମୋତେ କାହିଁକି କହିବ, ସେ ମୋତେ ଏ କଥାରେ କହିଲା, ମୁଁ ଗୋଟେ କଥା କହିଦେବି, ସମ୍ପର୍କ ଭାଙ୍ଗିଯାଉ। ମନେ ରଖନ୍ତୁ, ଗୋଟେ ସମ୍ପର୍କ ଭାଙ୍ଗିଗଲେ ଦୁଇ ଜଣଙ୍କର କ୍ଷତି ହେବ। ଆପଣଙ୍କ ମନ ଦୁଃଖ ହେବ, ଆପଣଙ୍କ ମନ ଭାଙ୍ଗିଯିବ, ଆପଣ ବୟଫ୍ରେଣ୍ଡ ହଉ କି ଆପଣ ଗର୍ଲଫ୍ରେଣ୍ଡ ମନ ଭାଙ୍ଗିଯିବ, ତାକୁ ବି ବହୁତ ଦୁଃଖ କଷ୍ଟ ହେବ। ତା ପୂର୍ବରୁ ଯଦି ଦୁଇ ପଦ ଶୁଣିକି ସହିଯିବା, ତ ସେ ସମ୍ପର୍କଟା ବଞ୍ଚିଯିବ ନା? ନିହାତି ବଞ୍ଚିଯିବ। ସମ୍ପର୍କ ସଦାବେଳେ ବଞ୍ଚେଇବା ଶିଖନ୍ତୁ, ନା କି ଭାଙ୍ଗିବା ଶିଖନ୍ତୁ। ଜୀବନରେ ବହୁତ ମୂଲ୍ୟବାନ ସମ୍ପର୍କ। ଆଉ ଗୋଟେ କଥା ମନେ ରଖନ୍ତୁ, ସମ୍ପର୍କକୁ ବଞ୍ଚେଇଲା ବେଳେ ସଦାବେଳେ ଭରସା ରଖିବା ଦରକାର ମନରେ। ଆପଣ ଯାହା ସହିତ ସମ୍ପର୍କରେ ଅଛନ୍ତି, ଆପଣ ଯେକୌଣସି ରିଲେସନସିପ୍ରେ ଥାନ୍ତୁ, ଯଦି ଆପଣ ଭଲ ଫ୍ରେଣ୍ଡସିପ୍ ରିଲେସନସିପ୍ ଅଛନ୍ତି, ତା ପ୍ରତି ଆପଣ ଭରସା ରହିବା ଦରକାର, ତାହେଲେ ଯାଇକି ସମ୍ପର୍କ ବହୁତ ଆଗକୁ ଯିବ।
କାରଣ ସମ୍ପର୍କ ନିଭାଇବା ହେଲେ ମୂଳ ଜିନିଷ ହେଉଛି ଭରସା। ଯଦି ଆପଣଙ୍କ ଭରସା ନାହିଁ, ଆପଣ ପ୍ରଥମେ କାହା ସହିତ ସମ୍ପର୍କ ଯୋଡ଼ି ପାରିବେ ନାହିଁ। ସମ୍ପର୍କ ନିଭାଇବା ତ ବହୁତ ଜରୁରୀ ଅଛି। ସମ୍ପର୍କ ଯୋଡ଼ିବା ପାଇଁ ହେଲେ ମନରେ ଭରସା ଦରକାର, ମୁଁ ତା ସହିତ ସମ୍ପର୍କ ଯୋଡ଼ିବି ବି ନାହିଁ। ମନରେ ଭରସା ରଖନ୍ତୁ, ଭରସା ରଖି ସବୁ ସମ୍ପର୍କ ନିଭାନ୍ତୁ, ସମ୍ପର୍କ ଆପଣ ବହୁତ ଭଲ ରହିବ। ଆଉ ଦୁନିଆରେ ସମ୍ପର୍କ ବହୁତ ଜରୁରୀ। କହିଲି ନା, ଟଙ୍କା ଦେଇକି ଆପଣ ସବୁ କିଛି କିଣିପାରିବେ, ହେଲେ ସମ୍ପର୍କ କିଣିପାରିବେନି। ଆଉ ଯେଉଁ ସମ୍ପର୍କ ଯାହାକୁ ଆପଣ ନିଜ ଭାଇ ବୋଲିକି ଗୋଟେ ଟଙ୍କା ଦେଇକି ମୋ ବଡ଼ ଭାଇ ହେଇଯାଏ, ସେ ବଡ଼ ଭାଇ ହେବ କେବଳ ଆପଣଙ୍କୁ ଟଙ୍କା ଲୁଟିବା ପାଇଁକା, ନା କି ସେ ବଡ଼ ଭାଇର ଭଲ ପାଇବା କେବେ ଦେବ ଆଉ ତା ମନର ସ୍ୱାର୍ଥରେ କି ଆସିବ। କାହିଁକିନା ଆପଣଙ୍କର ଟଙ୍କା ଅଛି, ଆପଣ ଟଙ୍କା ଦେଇକି ତା ବଡ଼ ଭାଇ କରିଥିଲେ, କେବେ ଦିଲ ସେ ଭଲ ପାଇବା ଦେଇ ବଡ଼ ଭାଇ କରିନଥିଲେ କି ସେ ଆପଣଙ୍କୁ ଦିଲ ସେ ଭଲ ପାଇବ ନାହିଁ। ଟଙ୍କା ସରିଗଲେ ଆପଣ ଭଲ ପାଇବା, ଆପଣ ସମ୍ପର୍କ ସେଇଠି ଶେଷ ହେଇଯିବ। ଜୀବନରେ ସମ୍ପର୍କ ବହୁତ ମୂଲ୍ୟବାନ ଆଉ ସମ୍ପର୍କ ବହୁତ ଗୁରୁତ୍ୱ ରଖେ ଆମ ଜୀବନରେ। ଜୀବନରେ ସମ୍ପର୍କ ବଞ୍ଚେଇବା ଶିଖନ୍ତୁ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ତ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।